ସାତକୋଶିଆରେ ସୁନ୍ଦରୀ ଖୋଜା ଅଭିଯାନ। ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଅଭୟାରଣ୍ୟରେ ପହଞ୍ଚିଛି ଚାରିଟି ବିଶେଷଜ୍ଞ ଟିମ୍। ଏଥିରେ ଓୟୁଏଟି, ସାତକୋଶିଆ, ଶିମିଳିପାଳ ଏବଂ ନନ୍ଦନକାନନର 2 ଜଣ ଲେଖାଏଁ ସଦସ୍ୟ ଅଛନ୍ତି। ସାତକୋଶିଆରୁ କୁମୁରି ଅଞ୍ଚଳକୁ ଯାଇଛନ୍ତି ନିଶ୍ଚେତକ ଦଳ। ବର୍ତ୍ତମାନ କୁମୁରି ଅଞ୍ଚଳରେ ବାଘୁଣୀ ଥିବା ନେଇ ସୂଚନା ମିଳିଛି। ଗ୍ରାଉଣ୍ଡରେ ବିଶେଷଜ୍ଞ ଦଳ ପହଞ୍ଚିଥିବା ବେଳେ ସାଟେଲାଇଟ୍ ମାଧ୍ୟମରେ ବି ସୁନ୍ଦରୀ ଉପରେ ରଖାଯାଇଛି ନଜର। ସୁବିଧା ଦେଖି ତାକୁ ଟ୍ରାଙ୍କୁଲାଇଜ୍ କରାଯିବ। ଜନବସତି ପାଖକୁ ବାଘୁଣୀ ଚାଲି ଆସିଛି। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ତାକୁ ରାୟଗଡ଼ା ଏନକ୍ଲୋଜରରେ ରଖିବାକୁ ନିଷ୍ପତ୍ତି ନେଇଛି ବନ ବିଭାଗ। ବାଘୁଣୀକୁ ଧରିବା ପାଇଁ ସାତକୋଶିଆ ଯାଇଛି ବିଶେଷଜ୍ଞ ଟିମ୍। ସେପଟେ ବାଘୁଣୀକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଜଙ୍ଗଲ ଏବଂ ପରିବେଶ ବିଭାଗ ପ୍ରମୁଖ ସଚିବ ସୁରେଶ ମହାପାତ୍ରଙ୍କୁ ଚିଠି ଲେଖିଛନ୍ତି ଅନୁଗୁଳ ଜିଲ୍ଲାପାଳ। ବାଘୁଣୀ ଲୋକ ଏବଂ ପଶୁଙ୍କୁ ଆକ୍ରମଣ କରୁଥିବାରୁ ସାତକୋଶିଆର ଆଖପାଖ ଗାଁ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ନିଜ ସୁରକ୍ଷା ପାଇଁ ବାଘୁଣୀକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ସେ ଅନୁରୋଧ କରିଛନ୍ତି।
ଆମର ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କର ନିର୍ଦ୍ଦେଶରେ ଆଜି ଆମେ ଟ୍ରାଙ୍କୁଲାଇଜେସନ୍ ଟିମ୍ ପଠାଇଛୁ ବାଘୁଣୀ ସୁନ୍ଦରୀକି ଧରିବା ଲାଗି। ସେଇ କୁମୁରି ପାଖରେ ଅଛି। ଆମର ଟ୍ରାଙ୍କୁଲାଇଜିଂ ଟିମ୍ ଆସିଛନ୍ତି ଭୁବନେଶ୍ୱର ନନ୍ଦନକାନନ और ବାରିପଦା ଶିମିଳିପାଳ ଟାଇଗର ରିଜର୍ଭରୁ ଡାକ୍ତରମାନେ ଆସିଛନ୍ତି। ଆମର ACF ଯାଇଛନ୍ତି। ସବୁ ଇକ୍ୱିପମେଣ୍ଟ ଧରିକି ଆମେ with the help of police force ଆମେ ପଠେଇଛୁ ଟିମ୍। ଟିମ୍ ଏବେ ଜଷ୍ଟ ବାହାରିଲେ, ଗଲେ ତାଙ୍କର ଅପରେସନ୍ ଷ୍ଟାର୍ଟ କରିବେ। ଟ୍ରାଙ୍କୁଲାଇଜିଂ ଟିମ୍ରେ ଆମର 6 ଜଣ ଅଛନ୍ତି, ଆସିଷ୍ଟାଣ୍ଟ ବି ଅଛନ୍ତି। ଆମର ସାତକୋଶିଆର ଗୋଟେ ଫରେଷ୍ଟର ଅଛି, ଆଉ ଆମର ACF ଅଛନ୍ତି, ରୁଦ୍ର ପ୍ରଧାନ ଅଛି, ଆଉ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ରେ 2 ଜଣ ପିଲା ବି ରହିବେ। ସେଥିରେ କେଜ୍ ନିଆହେଉଛି ଆଉ ତାଙ୍କର ସଫିସିଏଣ୍ଟ ଅକ୍ସିଜେନ୍ ଆଉ କ'ଣ କ'ଣ ଇକ୍ୱିପମେଣ୍ଟ ଦରକାର ଅଛି ସବୁ ଗୁଡ଼ାକ ନିଆଗଲା।
ସାର୍, ବର୍ତ୍ତମାନ ବାଘୁଣୀ ସ୍ଥିତି କୋଉଠି ଅଛି ଆଉ କିଭଳି?
ସେଇ କୁମୁରି ପାଖରେ ଗୋଟେ ବଳଦକୁ ମାରିଥିଲା, ସେଇ ପାଖାପାଖି ଅଛି। ସେ କୁମୁରି ଗାଁକୁ ବି ଖବର ଦିଆହେଇଛି, କେହି ତାଙ୍କ ପାଖକୁ ଯିବେନି। ସେମାନେ ବି ମୋତେ ଫୋନ୍ କରିଥିଲେ, କୋଅପରେଟ୍ କରୁଛନ୍ତି। ଲୋକକୁ ମୁଁ ଏହା ଦ୍ୱାରା ଅନୁରୋଧ କରୁଛି, ଯେତେବେଳେ ଟ୍ରାଙ୍କୁଲାଇଜେସନ୍ ଏକ୍ସରସାଇଜ ଚାଲିଛି କେହି ପାଖକୁ ଯିବେନି, ଆଉ ମିଡ଼ିଆ ମାନେ ବି ଟିକେ ଦୂରେଇକି ରହିବେ ଆଉ ଆମକୁ କାମ କରିବାକୁ ଦେବେ। ଆଉ ସରକାର ବହୁତ ଏଫର୍ଟସ୍ ନେଇକି ଟ୍ରାଙ୍କୁଲାଇଜେସନ୍ ଟିମ୍ଟା ପଠେଇଛି। ଆମେ ଆଶା କରୁଛୁ ଆଜି ଆମର ପ୍ରୋଜେକ୍ଟଟା ସକ୍ସେସଫୁଲ୍ ହେବ।
ଆମେ 3 ଜଣିଆ ଗ୍ରୁପରେ ଆସିଛୁ, ନନ୍ଦନକାନନ, ଓୟୁଏଟି ଏବଂ ବାରିପଦା ଟିମ୍ ଆସିଛୁ। ଆମେ ବର୍ତ୍ତମାନ ବାଘ ପାଖକୁ ଯାଉଛୁ, ଯଦି ସୁବିଧା ହୁଏ ଆମେ ତାକୁ।
ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ମାନସ ମିଶ୍ର। ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, ବର୍ତ୍ତମାନ ଟ୍ରାଙ୍କୁଲାଇଜ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛି। ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରାଯିବା ନେଇ କୌଣସି ଖବର?
ନିଶ୍ଚିତ ପ୍ରବୀଣ, ଆମେ କହିପାରିବା ଆଜି ସାତକୋଶିଆ ଅଭିମୁଖେ ଚାରି ଜଣିଆ ଟିମ୍ ଗଠନ କରାଯାଇଛି। ସାତକୋଶିଆ ଅଭିମୁଖେ ଯାଇଛନ୍ତି। ବାଘୁଣୀ ସୁନ୍ଦରୀର ସ୍ଥିତି ବର୍ତ୍ତମାନ ଦେଖିବା, ପୁରୁଣାକୋଟ ରେଞ୍ଜର ରହିଛି କୋଟଗୋଇ ପଞ୍ଚାୟତର କୁମୁଟି ଗାଁରେ ବର୍ତ୍ତମାନ ସୁଦ୍ଧା ବାଘୁଣୀ ଅଛି। ପୋଲିସ ଫୋର୍ସ ସହିତ ଯୋଉ ଚାରି ଜଣିଆ ଟିମ୍ ଆସିଛନ୍ତି, ନନ୍ଦନକାନନ ଏବଂ ନନ୍ଦନକାନନର ବିଶେଷଜ୍ଞ ଦଳ, ଶିମିଳିପାଳର ମଧ୍ୟ ଦୁଇଟି ଟିମ୍ ଆସିଛନ୍ତି, ପଶୁ ବିଶେଷଜ୍ଞ ଦଳ ଏବଂ ଟ୍ରାଙ୍କୁଲାଇଜେସନ ଏକ୍ସପର୍ଟ। ଆଉ ଦେଖିବା ନନ୍ଦନକାନନ, ସାତକୋଶିଆ। ଆଉ ଯଦି ଆଉ ଗୋଟେ କଥା ମଧ୍ୟ କହିପାରିବା, ଯୋଉ ଚାରି ଜଣିଆ ଟିମ୍ ଗଠନ କରାଯାଇଛି, କିଶୋର ଇନ୍ଦ୍ରଜିତ ସେନାପତି ଯିଏ ଅଛନ୍ତି ନାଥ, ତାଙ୍କ ନେତୃତ୍ୱରେ ଏଥର ଏ ଟିମ୍ ଗଠନ କରାଯାଇଛି। ଏସକେପ୍ ଶୁଭେନ୍ଦୁ ବେହେରା ମଧ୍ୟ ଅଛନ୍ତି, ଘଟଣାସ୍ଥଳକୁ ବର୍ତ୍ତମାନ ପହଞ୍ଚୁଛନ୍ତି। ବାଘୁଣୀକୁ ଆଜି ଟ୍ରାଙ୍କୁଲାଇଜେସନ କରିବାକୁ ମଧ୍ୟ ଡିଏଫଓ ଏଥର ଯିଏ ଅଛନ୍ତି ଭି କାର୍ତ୍ତିକ, ସେ ମଧ୍ୟ ସିଧାସଳଖ ସୂଚନା ଦେଇଛନ୍ତି। ବାଘୁଣୀକୁ ଟ୍ରାଙ୍କୁଲାଇଜ କଲା ପରେ ତାକୁ ଅଣାଯିବ ରାୟଗଡ଼ା ସ୍ୱତନ୍ତ୍ର ଏନକ୍ଲୋଜରକୁ, ଆଉ ସେଠି ରଖିବା ପରେ ତାର ଗତିବିଧିକୁ ଅନୁଧ୍ୟାନ କରାଯିବ। ଏବଂ ଏନଟିସି ଯୋଉ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଯାହା ନିୟମ ରହିଛି, ସେ ନିୟମ ପାଳନ ପରେ ବାଘୁଣୀକୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯିବ। ଆଉ ଗୋଟେ ମଧ୍ୟ ସିଧାସଳଖ ପ୍ରସଙ୍ଗ ଉଠୁଛି, ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବାକୁ ହେଲେ ଟ୍ରାଙ୍କୁଲାଇଜେସନ ଏକ୍ସପର୍ଟ ତ ଆସୁଛନ୍ତି, କିନ୍ତୁ ବାଘୁଣୀକୁ ଯେତେବେଳେ ଟ୍ରାଙ୍କୁଲାଇଜ କରାଯାଏ ହାତୀ ଉପରେ ବସି ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯାଏ। ଏମାନେ ବର୍ତ୍ତମାନ କେଉଁ ଷ୍ଟ୍ରାଟେଜି ଆପଣେଇବେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯିବା ପାଇଁ, ତାହା ମଧ୍ୟ ଏକ ବଡ ପ୍ରସଙ୍ଗ ହୋଇ ଛିଡା ହୋଇଛି। ଆଉ ଗୋଟେ ଅନ୍ୟପଟେ ଦେଖିବା, ଯୋଉ ଗତ 2 ଦିନ ତଳେ ବାଘୁଣୀ ଗୋଟେ ଶିକାର କରିଥିଲା, ଆଜି ମଧ୍ୟ ଯଦି ଆମ ପାଖକୁ ତାର ସୂଚନା ଆସି ପହଞ୍ଚିଛି, କୁମୁରି ପାଖରେ ଜଣେ ଗୋଟେ ବାଛୁରୀକୁ ମଧ୍ୟ ଆକ୍ରମଣ କରିଥିବା ଯାହା ବର୍ତ୍ତମାନ ଏବେ ଖବର ଆସି ପହଞ୍ଚିଛି। ବାଘୁଣୀକୁ କିଭଳି ଭାବେ ଟ୍ରାଙ୍କୁଲାଇଜ କରାଯାଉଛି, ବାଘୁଣୀ ଜନବସତି ଆଡକୁ ଯେହେତୁ ମୁହଁ ହଉଛି, ବାଘୁଣୀକୁ ଟ୍ରାଙ୍କୁଲାଇଜେସନ ତ ନିଶ୍ଚିତ କରାଯିବ। ଗତକାଲି ମଧ୍ୟ ଜିଲ୍ଲାପାଳଙ୍କ ସ୍ୱତନ୍ତ୍ର ଚିଠି ମଧ୍ୟ ଜଙ୍ଗଲ ପରିବେଶ ସଚିବ ସୁରେଶ ମହାପାତ୍ରଙ୍କୁ ସିଧାସଳଖ ଲେଖିଥିଲେ ଯେ ବାଘୁଣୀ ପାଇଁ ଏଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ବାଘୁଣୀ ପାଇଁ ବାଘୁଣୀ ଗୋଟିଏ ପରେ ଗୋଟିଏ ମଣିଷ ମାରି ଖାଇବା ସହ ଗୃହପାଳିତ ପଶୁକୁ ମଧ୍ୟ ଆକ୍ରମଣ କରୁଛି, ଯାହାଫଳରେ ଅପ୍ରୀତିକର ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡୁଛି ଅନୁଗୁଳରେ, ଯାହାଫଳରେ ବାଘୁଣୀକୁ ତୁରନ୍ତ।
ନିହାତି ମାନସ, ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଆଜି ସମସ୍ତଙ୍କ ଉପରେ ଆଜି ସମସ୍ତଙ୍କର ନଜର ରହୁଛି କିଭଳି ଭାବରେ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରାଯାଉଛି, କାରଣ ବର୍ତ୍ତମାନ ଚାରୋଟି ଟିମ୍, ବର୍ତ୍ତମାନ ବିଶେଷଜ୍ଞ ଟିମ୍ ସେଠି ପହଞ୍ଚି ସାରିଛନ୍ତି। କେତେବେଳେ ଆଜି ଟ୍ରାଙ୍କୁଲାଇଜ୍ କରାଯାଉଛି ବାଘୁଣୀକୁ, ତା ଉପରେ ସମସ୍ତଙ୍କ ନଜର ରହିବ।